ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। 2026-27 ଆର୍ଥିକ ବଛରେ ଉଚ୍ଚଶିକ୍ଷା ବିଭାଗ ଲାଗି 3664 କୋଟି 40 ଲାଖ ଟଙ୍କାର ଖର୍ଚ୍ଚା ଦାବି ଗଲାକାଲି ବିଧାନସଭାନ ମଞ୍ଜୁର ହେଇଛେ। ସେନ୍ତା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 31,997 କୋଟିନୁ ଅଏତକା ଟଙ୍କା ଆଉ ପୂର୍ତ୍ତ ବିଭାଗର 13,451 କୋଟି ଟଙ୍କା ଖର୍ଚ୍ଚା ଦାବି ବିଲ୍ ବିଧାନସଭାନ ପାରିତ ହେଇଛେ। ତିନି ବିଭାଗର ମନ୍ତ୍ରୀ ଗଲାକାଲି ଇ ବାବଦେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍। ଅଗ୍ନି ସୁରକ୍ଷା ବାବଦ ଗୁଟେ ଉଚ୍ଚସ୍ତରୀୟ ବୈଠକ ଗଲାକାଲି ଭୁବନେଶ୍ୱରନ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାଥି ହେଇଯାଇଛି। ଇ ଅବସରରେ ଶ୍ରୀମତୀ ଗର୍ଗ ଅଗ୍ନିକାଣ୍ଡନୁ ସୁରକ୍ଷା ଦିଗେ ପଦକ୍ଷେପ ନେବାର୍କେ ଭିନ୍ ଭିନ୍ ବିଭାଗକେ ଲୁକୁ ସଚେତନ କରବାର ଲାଗି ପରାମର୍ଶ ଦେଇଛନ୍। ଅଗ୍ନି ନିରାପତ୍ତା ଦିଗେ ସରକାରଙ୍କର ତରଫରୁ ରହିଥିବା ପ୍ରସ୍ତୁତି ଆଉ ତୁର୍ତ୍ତି ପ୍ରତିକ୍ରିୟା ବ୍ୟବସ୍ଥା ବାବଦେ ବୈଠକଥି ଆଲୋଚନା କରାଯାଇଥିଲା। ରାଜ୍ୟ ବନ୍ୟପ୍ରାଣୀ ପରିଷଦ ସ୍ଥାୟୀ କମିଟିର ବୈଠକଥି ଗଲାକାଲି ବନ ବିଭାଗର ଛଅଟା ଉନ୍ନୟନ ପ୍ରକଳ୍ପକେ ସୁପାରିଶ କରାଯାଇଛି। ସେଥିର୍ ଭିତରେ ଜଙ୍ଗଲ ଇଲାକାନ ରହୁଥିବା ଲୋକଙ୍କର ଲାଗି ଜଳସେଚନ ଆଉ ପିଇବାର ପାଏନ୍ ପ୍ରକଳ୍ପମାନ ରହିଛି। ଜଙ୍ଗଲ, ପରିବେଶ ଆଉ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ରାଜ୍ୟ ବନ୍ୟପ୍ରାଣୀଙ୍କର ସଂରକ୍ଷଣ ଆଉ ଇ ଦିଗେ ଦେଖାଦେଉଥିବା ଭିନ୍ ଭିନ୍ ସମସ୍ୟାର ସମାଧାନ ଦିଗେ ଆଲୋଚନା କରାଯାଇଥିଲା। ନିଶା ଦରବ ନିରୋଧୀ ଅଭିଯାନଥି ଓଡ଼ିଶା ପୁଲିସ 2025 ଜାନୁଆରୀ 1 ତାରିଖନୁ 2026 ଫେବୃଆରୀ 28 ତାରିଖ ଭିତରେ ସାରା ରାଇଜେ 1444 କୋଟିନୁ ଅଏତକା ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରିଛେ। ଇତାର ସହିତ 41 କୋଟି 70 ଲାଖ ଟଙ୍କାର ବ୍ରାଉନ ସୁଗର, 10 କୋଟି 17 ଲାଖ ଟଙ୍କାର କଫ୍ ସିରପ୍ ଜବତ କରିଛେ। ଇ ସମିଆଥି 654 ଜଣ ଆନ୍ତଃରାଜ୍ୟ ନିଶା ବେପାରୀଙ୍କୁ ଗିରଫ କରାଯାଇଛି ବୋଲି ଗଲାକାଲି ଭୁବନେଶ୍ୱରନ ହେଇଥିବା ଗୋଟେ ସାମ୍ବାଦିକ ସମ୍ମିଳନୀଥି ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ସୂଚନା ଦେଇଛନ୍। ଆଏବା 3 ବଛର ଭିତରେ ରାଇଜୁ ନିଶା କାରବାରକେ ପୂରାପୂରି ଶେଷ କରାଯିବା ବୋଲି ଶ୍ରୀ ଖୁରାନିଆ କହିଛନ୍। ନିଶା କାରବାର ବିରୋଧୀ କାର୍ଯ୍ୟାନୁଷ୍ଠାନ ଆଉ ସଠିକ୍ ତଦନ୍ତ ଲାଗି ଇ ଅବସରରେ ସମ୍ବଲପୁର ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୁଙ୍କୁ ସମ୍ମାନିତ କରାଯାଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫୁ 850 କେଜି ଚାଉଲଥି 1174 କେଜି ପଖାଲ ତିଆର କରାଯାଇଥିଲା। ଇ ପଖାଲ 2000ନୁ ଅଏତକା ଗରିବ ଲୋକଙ୍କୁ ବଣ୍ଟାଯାଇଥିଲା। ଏକା ସାଙ୍ଗେ ଏତେ ମାତ୍ରାଥି ପଖାଲ ତିଆର କରିକିରି ପର୍ଯ୍ୟଟନ ବିଭାଗ Guinness Book of World Record ଥି ଠାନ ପାଇଛେ। ରାଇଜେ ଆଏଜ୍ ମୁସଲମାନ ଧର୍ମାବଲମ୍ବୀଙ୍କର ପବିତ୍ର ଇଦ୍ ଉଲ୍ ଫିତର ପରବ ପାଳନ କରାଯାଉଛି। ମୁସଲମାନ ଭାଇ ବହେନମାନେ ଗଲା ମାସେ ହେଲା ପବିତ୍ର ରମଜାନ ମାସ ପାଳନ କରିକିରି ରୋଜା ରଖୁଥିଲେ। ଇ ଧରମ ମାସ ଆଏଜ୍ ଇଦ୍ ଉଲ୍ ଫିତର ଇଦ୍ ସାଙ୍ଗେ ଶେଷ ହେବା। ଆଜିର ଦିନେ ଇଦ୍ ମୁବାରକ କହିକିରି ପରସ୍ପରକେ ଅଭିନନ୍ଦନ ଜନାସନ୍। ଇଦ୍ ଉଲ୍ ଫିତର ଅବସରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁସଲମାନ ଭାଇ ବହେନମାନଙ୍କୁ ଶୁଭେଚ୍ଛା ଜନେଇକିରି ସମକର ସୁଖ ସମୃଦ୍ଧି କାମନା କରିଛନ୍। ଜଙ୍ଗଲର ମହତ୍ୱ ଓ ସୁରକ୍ଷା ବାବଦେ ଲୋକକୁ ସଚେତନ କରବାର ଲାଗି ଆଏଜ୍ ପାଳନ କରାଯାଉଛି ବିଶ୍ୱ ଜଙ୍ଗଲ ଦିବସ। ମିଳିତ ଜାତିସଂଘର ସାଧାରଣ ପରିଷଦର ପ୍ରସ୍ତାବ ଅନୁସାରେ 2012 ମସିହାନୁ ଇ ଦିବସ ପାଳନ କରାଯାଉଛି। ଇ ବଛରର ବିଶ୍ୱ ଜଙ୍ଗଲ ଦିବସର ବାର୍ତ୍ତା ହେଉଛି ଜଙ୍ଗଲ ଆଉ ଅର୍ଥନୀତି। ବିଶ୍ୱ ଜଙ୍ଗଲ ଦିବସ ଅବସରରେ ଭୁବନେଶ୍ୱର ଲୋକସେବା ଭବନ ପରିସରନ ହେବାର୍କେ ଥିବା ରାଜ୍ୟସ୍ତରୀୟ ସମାରୋହଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ପ୍ରମୁଖ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ଇ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆଉ ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ଶୁଭେଚ୍ଛା ଜନେଇଛନ୍। କବିମାନକୁ ସମ୍ମାନ ଦେବାର, କବିତାକେ ତହକାବାର ଲାଗି ଆଏଜ୍ ବିଶ୍ୱ କବିତା ଦିବସ ପାଳନ କରାଯାଉଛି। ମିଳିତ ଜାତିସଂଘର ଶୈକ୍ଷିକ, ବୈଜ୍ଞାନିକ ଆର୍ ସାଂସ୍କୃତିକ ସଂଗଠନ ୟୁନେସ୍କୋ ତରଫୁ 1999 ମସିହାନୁ ଆଜିର ଦିନକେ ବିଶ୍ୱ କବିତା ଦିବସ ଭାବେ ପାଳନ କରବାର ଲାଗି ନିଷ୍ପତ୍ତି ନିଆଯାଇଥିଲା। ଇ ବଛର ଇ ଦିବସର ବାର୍ତ୍ତା ରହିଛେ ଶାନ୍ତି ଆଉ ଅନ୍ତର୍ଭୁକ୍ତି ଲାଗି କବିତା ଗୋଟେ ମାଧ୍ୟମ। ସଭେ ସୁରକ୍ଷିତ ରହୁନ୍ ଆଉ ସ୍ୱାସ୍ଥ୍ୟ ସୁରକ୍ଷିତ ରହୁ ବାର୍ତ୍ତା ନେଇକରି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ତରଫୁ ଆଏଜଠାନୁ ପୁରୀନ ଫିଟ୍ ଇଣ୍ଡିଆ କାର୍ନିଭାଲ ମୂଲ ହେଇଛେ। ଆଏଜ୍ ସକାଲର 6 ବଜେନୁ ଯୋଗ ପ୍ରଶିକ୍ଷଣ, ଜୁମ୍ବା ସହିତ ଭିନ୍ ଭିନ୍ କ୍ରୀଡ଼ା ମୂଲ ହେଇଛେ। ଇ ଅଧିବେଶନ 9 ବଜେ ତକ୍ ଚାଲବା। ଉପରବେଲା 4:30 ବଜେନୁ ରାତିର 8:30 ବଜେ ତକ୍ ଆଉ ଗୁଟେ ଅଧିବେଶନ ହେବା। ଫିଟ୍ ଇଣ୍ଡିଆ କାର୍ନିଭାଲ ଆଏବା 23 ତାରିଖ ତକ୍ ଚାଲବା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ଚାଲିଥିବା 24 ନମ୍ବର ଜାତୀୟ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2026 ଥି ଗଲାକାଲି ଓଡ଼ିଶାକେ ଗୁଟେ ସ୍ୱର୍ଣ୍ଣ ଆଉ ତିନିଟା ରୌପ୍ୟ ପଦକ ମିଲିଛେ। ଇତାର ସହିତ 2 ଦିନ ଭିତରେ ଓଡ଼ିଶା ଦଲ ନଅଟା ପଦକ ଜିତିଛନ୍। ସେଥିର୍ ଭିତରେ ତିନିଟା ସ୍ୱର୍ଣ୍ଣ, ଚାରିଟା ରୌପ୍ୟ ଆଉ ଦୁଇଟା କାଂସ୍ୟ ପଦକ ରହିଛେ। ପାଣିପାଗ। ଆଏବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ କାଲବୈଶାଖୀର ପ୍ରଭାବଥି ଧୁକାଗଡି ଆଉ ବର୍ଷା ହେଇପାରେ। ଇ ସମିଆଥି ପାଞ୍ଚଟା ଜିଲ୍ଲା ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଆଏବା 2 ଦିନ ଭିତରେ ଦିନର ତାପମାତ୍ରା ଆହୁରି 2ନୁ 3 ଡିଗ୍ରୀ ତକ୍ କମବା। ତାର ଉତରୁ ତାପମାତ୍ରା ଫେର୍ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।